ଆଜ୍ଞା, ଆଉ ଅଳ୍ପ ଦିନ ପରେ ଭୋଟ, କ'ଣ ରହିଛି ନିମାପଡ଼ା ନିର୍ବାଚନର ମାହୋଲ, ରାଜନୀତି ମାହୋଲ?
ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସଚେତନ ନିର୍ବାଚନ ମଣ୍ଡଳୀ। ଏଠି ଲୋକମାନେ ଠିକ୍ ଠିକ୍ ସମୟରେ ଠିକ୍ ଲୋକକୁ ଭୋଟ ଦେବେ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ ଆମେ କରୁଛୁ, ସବୁ ନାଗରିକମାନଙ୍କୁ ସମସ୍ତେ ଆସି ଭୋଟ ଦିଅନ୍ତୁ ଏବଂ ସେମାନଙ୍କର ମତଦାନକୁ ସାବ୍ୟସ୍ତ କରନ୍ତୁ। ଆଉ ଏଠାରେ ଦୁଇ ଦଳଙ୍କର ପୁରା ଜୋରଦାର ପ୍ରଚାର ଚାଲିଛି, ବିଶେଷ କରି ବିଜେଡ଼ି ଏବଂ ବିଜେପି, ଏବଂ ଦୁହିଁଙ୍କର ମଧ୍ୟ କଡ଼ା ମୁକାବିଲା ହେବ। ଆଉ ତୃତୀୟ ସ୍ଥାନରେ ରହିବ କଂଗ୍ରେସ ରହିବ। ଏ ହେଉଛି ନିମାପଡ଼ାର ମାହୋଲ।
କେତେ ଉତ୍ସାହ ଅଛନ୍ତି? ନିର୍ବାଚନ ପାଖେଇ ଆସୁଛି, ଆପଣ କେତେ ଉତ୍ସାହ ଅଛନ୍ତି?
ଆମେ ତ ନିଶ୍ଚିନ୍ତ ଉତ୍ସାହ ଅଛୁ, ଏହା ସହିତ ଅନ୍ୟମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଉ ବିଶେଷ କରି ଯୁବପିଢ଼ିମାନେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ସେମାନେ ଏକଦମ ଉତ୍ସାହିତ ଅଛନ୍ତି।
ନାଇଁ, ନିମାପଡ଼ାରେ ବର୍ତ୍ତମାନ ବିଜେଡ଼ି ଆଉ ଫୁଲ ଭିତରେ ଜୋରସୋର ତକ୍ତରା ଚାଲିଛି। ଆ ଭିତରେ ବର୍ତ୍ତମାନ ଦୁଇ ଦଳଙ୍କ ଭିତରେ ସମ୍ପର୍କ ଠିକ୍ ଚାଲିଛି। ବର୍ତ୍ତମାନ ଫୁଲର ଏଇନେ ଟିକେ ପଲା ଭାରି ରହିଛି। ତେଣୁ ଜନସାଧାରଣଙ୍କୁ କୁହାଯାଉଛି ଯେ ଉଚିତ ନାଗରିକ ବାଛି ସଠିକ୍ ଇଏରେ ଭୋଟ ଦିଅନ୍ତୁ।
କେମିତି ପ୍ରାର୍ଥୀ ବାଛିବେ ବୋଲି ଆପଣ ଭାବୁଛନ୍ତି?
ତଥାପି ଆମେ ସଠିକ୍ ପ୍ରାର୍ଥୀ ଚୟନ କରିବୁ ବୋଲି ଆମେ ଭାବୁଛୁ। ନିମାପଡ଼ାକୁ ସଚେତନ ଦେଉଛୁ କି ଉଚିତ ବିକାଶମୂଳକ କାମ କରିବା ପାଇଁ ନେତାମାନଙ୍କୁ ବର୍ତ୍ତମାନ ଉତ୍ସାହିତ କରିବା ଆମର ହେଉଛି କର୍ତ୍ତବ୍ୟ।
ଭୋଟ ଦେବେ, ଆପଣ କେତେ ଖୁସି ଆଗକୁ ଭୋଟ ଦେବେ?
ଆମେ ଅତ୍ୟନ୍ତ ଆଗକୁ ଭାରି ଖୁସି ଅଛି ଯେ ଭୋଟ ଦେବୁ।